ବଳଭଦ୍ର ପଡ଼ିଯିବା ନେଇ ଜଗନ୍ନାଥ ପ୍ରେମୀଙ୍କ ଭିତରେ ବଢୁଛି ଅସନ୍ତୋଷ। ମହାବିଭ୍ରାଟକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସବୁ ମହଲରେ ଦାବି। ତଦନ୍ତ କମିଟିକୁ ନେଇ ଉଠିଲାଣି ପ୍ରଶ୍ନ। କୋରାପୁଟ ରାୟଗଡ଼ାରେ ମ୍ୟାଲେରିଆ ଆତଙ୍କ। ଆବାସିକ ବିଦ୍ୟାଳୟର ଛାତ୍ରଛାତ୍ରୀ ସର୍ବାଧିକ ଆକ୍ରାନ୍ତ। ଡାକ୍ତରଖାନାରେ ମିଳୁନି ବେଡ୍, ତଳେ ଶୋଇ ଚିକିତ୍ସିତ ହେଉଛନ୍ତି ରୋଗୀ। ଯାଜପୁର ଧର୍ମଶାଳା ଅଞ୍ଚଳରେ କ୍ରସର ଉପରେ ଖଣି ବିଭାଗର ଚଢ଼ାଉ। କୋଟି କୋଟି ଟଙ୍କାର ରାଜସ୍ୱ ହେରାଫେରି ଅଭିଯୋଗ। ଜିଲ୍ଲା ଖଣି ଅଧିକାରୀଙ୍କୁ ବିଧାୟକଙ୍କର ଚିଠି ପରେ କାର୍ଯ୍ୟାନୁଷ୍ଠାନ। 14ରେ ରତ୍ନଭଣ୍ଡାର ଖୋଲିବା ପ୍ରାୟତଃ ସ୍ପଷ୍ଟ କହିଲେ ଆଇନ ମନ୍ତ୍ରୀ। ପରିଚାଳନା କମିଟିର ସୁପାରିଶ ଆଜି ପହଞ୍ଚିବା ପରେ ବିଭିନ୍ନ ଦିଗକୁ କରାଯିବ ଯାଞ୍ଚ। ନୀତିକାନ୍ତି ସହିତ ଖାପ ଖୁଆଇ ସବୁ ଦିଗକୁ ସୁବିଧା ହେବା ଭଳି ହେବ ନିଷ୍ପତ୍ତି। ଚାମ୍ପିୟନ୍ସ ଟ୍ରଫି ଖେଳିବା ପାଇଁ ପାକିସ୍ତାନ ଯାଇନପାରେ ଭାରତୀୟ ଟିମ୍। ଦୁବାଇ କିମ୍ବା ଶ୍ରୀଲଙ୍କାରେ ଖେଳାଯାଇପାରେ ମ୍ୟାଚ୍। ହାଇବ୍ରିଡ୍ ମଡେଲରେ ବିକଳ୍ପ ବ୍ୟବସ୍ଥା ଚିନ୍ତା କରୁଛି ଆଇସିସି। ଖୋର୍ଦ୍ଧା ତାପଙ୍ଗ ଖଣି ପୋଖରୀରେ ଛାତ୍ର ବୁଡ଼ିଯିବାକୁ ବିତିଗଲାଣି 4 ଦିନ। ପାଣି ଭିତରେ ନିଖୋଜ ଛାତ୍ରଙ୍କୁ ଖୋଜୁଛି ସ୍ୱତନ୍ତ୍ର ରୋବୋଟ। ବହୁ ପ୍ରୟାସ ପରେ ମଧ୍ୟ ମିଳୁନି ଛାତ୍ରଙ୍କର ସନ୍ଧାନ। ସେଲ୍ଫି ନେବାବେଳେ ବୁଡ଼ିଯାଇ ନିଖୋଜ ଅଛନ୍ତି ଛାତ୍ର।